ସବୁ ମନୁଷ୍ୟ ମଧ୍ୟରେ କିଛି ନା କିଛି ସ୍ୱତନ୍ତ୍ର କଳା ରହିଥାଏ। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏହା ହିଁ ସତ୍ୟ। ଯେମିତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଲୋକାପଡ଼ା ଗ୍ରାମରେ ରହୁଥିବା କେଶବ ସିଂ। ସେ ଜଣେ ଶିଶୁ ସାହିତ୍ୟିକ। ସେ ପେଶାରେ ଜଣେ ପ୍ରିଣ୍ଟର ହେଲେ ମଧ୍ୟ ସାପ ଧରିବା ତାଙ୍କ ଜୀବନର ଏକ ନିଶା। ବିଗତ 25 ବର୍ଷ ହେବ ଆଳି, ରାଜକନିକା ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବିନା ପାରିଶ୍ରମିକରେ ବିଭିନ୍ନ ପ୍ରକାର ବିଷଧର ସାପ ଉଦ୍ଧାର କରି ନିକାଞ୍ଚନ ସ୍ଥାନରେ ଛାଡ଼ିବା ତାଙ୍କର ଅଭ୍ୟାସ। ସମାଜସେବୀ ଭାବେ ଏହି କାର୍ଯ୍ୟରେ ତାଙ୍କୁ ଆନନ୍ଦ ମିଳେ ବୋଲି ସେ ପ୍ରକାଶ କରିଛନ୍ତି।
ମୋ ନାଁ କେଶବ ସିଂ, ଘର ଲୋକାପଡ଼ା, ଆଳି, କେନ୍ଦ୍ରାପଡ଼ା। ଆଉ ମୋର କାର୍ଯ୍ୟ ହେଉଛି ପ୍ରିଣ୍ଟିଂ ପ୍ରେସ୍ ବା ଛାପା କାମ। ମୁଁ ପ୍ରାୟ, ମୋତେ ବର୍ତ୍ତମାନ ଯାହା କହୁଛନ୍ତି, ମୁଁ ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ସାପ ଉଦ୍ଧାର କାର୍ଯ୍ୟରେ ଅଛି। ସାପ ମୁଁ ପ୍ରାୟ 3000ରୁ ଅଧିକ ସାପ ଧରିଲିଣି। ଆଳି ବ୍ଲକରେ ସବୁବେଳେ ମୋତେ ପ୍ରାୟ ଡାକନ୍ତି। ଆମର ବିଭିନ୍ନ ପ୍ରାୟ 25-30 କିଲୋମିଟର ଦୂର ବି ମୁଁ ଯାଇଛି। ବହୁତ ଜାଗାରେ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିଛି। ତାପରେ ବିଭିନ୍ନ ପ୍ରକାର ସାପ ବିଭିନ୍ନ ଜାଲରେ ମଧ୍ୟ ପଡ଼ି ତାଙ୍କୁ ମଧ୍ୟ ଉଦ୍ଧାର କରାହେଇଛି।
ଯେତେବେଳେ ତାଙ୍କୁ ଫୋନ୍ ଆସେ, ସଙ୍ଗେ ସଙ୍ଗେ ବାହାରି ପଡ଼ନ୍ତି ସାପ ଧରିବାକୁ। କାହା ଘରେ, ବାଡ଼ିରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ବିଷାକ୍ତ ସାପ ହେଉ କିମ୍ବା ଯେକୌଣସି ଜାତିର ସାପ ଦେଖାଦେଲେ ଖୋଜା ପଡ଼େ କେଶବ। ସେ ସାପକୁ କାବୁ କରି ଜଙ୍ଗଲରେ ଛାଡ଼ି ଦିଅନ୍ତି। ସେ ବେଳେବେଳେ ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଶ୍ରୀ ଶୁଭେନ୍ଦୁ ମଲ୍ଲିକଙ୍କ ପରାମର୍ଶ ନେଇଥାନ୍ତି।
ଶରତ କୁମାର ଦାସ, ଲୋକାପଡ଼ା, ଆଳି। ସେ ଆମର ଗୋଟେ ପୁତୁରା ହେବ ହିସାବରେ ଆମ ଗାଁରେ। ସେ ସାପ ଧରିବା ସାଙ୍ଗେ ସାଙ୍ଗେ ତା'ର ପ୍ରେସ୍ କାମ କରେ। ସେ ସାପ ଧରିଲାଣି ଦୀର୍ଘ ଦିନ ହେବ। ତାକୁ ଯିଏ ଯେତେବେଳେ ଯେଉଁ ସମୟରେ ଡାକନ୍ତି ସେ ଯାଏ। ଆମେ ତାକୁ ବିରୋଧ ମଧ୍ୟ କରୁ, ତୁ ଏ ସାପ କାହିଁକି ଧରୁଛୁ ବିନା ପାରିଶ୍ରମରେ? ଯେତେ ବାତ୍ୟା ବନ୍ୟା ଯାହା ପରିବେଶ ଥାଉ ଯାଏ ସେ। ତାକୁ ମୁଁ ବି ବିଗିଡ଼େ, କିନ୍ତୁ ସେ ଆମର ଏମିତି ଦରକାର ପଡ଼ିଲା, ମୁଁ ଆମ ଘରକୁ ଡାକିଲି ବାଧ୍ୟ ହୋଇ। ଆମ ଘରେ ଗୋଟେ ସାପ ପଶିଥିଲା, ଯାଇ ଧରିଲା। ସେ ବହୁତ ଜନହିତକର କାର୍ଯ୍ୟ କରୁଛି। ତା ସାଙ୍ଗେ ସାଙ୍ଗେ ତା'ର ଲେଖିବା ଇଏ ଅଛି। ସେ ଗୋଟେ ଗାଳ୍ପିକ। ସେ ଇଏ ଯେଉଁ କ୍ଷୁଦ୍ର ଗଳ୍ପ ବି କରେ, ପତ୍ରିକା ବି ବାହାର କରନ୍ତି। ସେ ବହୁତ ସାମାଜିକ କାର୍ଯ୍ୟ କରନ୍ତି।
ସାପ ଧରିବାର କୌଶଳ କାହାଠାରୁ ସେ ପ୍ରଶିକ୍ଷଣ ନେଇନାହାନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ହେଲେ ସାପକୁ କାବୁ କରିବାର ତାଙ୍କର କୌଶଳ ଜଣେ ଟ୍ରେନିଂ ପ୍ରାପ୍ତ ସାପ ଧରାଳିଠାରୁ କମ୍ ନୁହେଁ। ତାଙ୍କ ନିକଟରେ ବିଷାକ୍ତ ସାପକୁ ଧରିବାର ଯେଉଁ ଷ୍ଟିକ୍ ଦରକାର, ତାହା ମଧ୍ୟ ରହିଛି। ସେ ବର୍ତ୍ତମାନ ସୁଦ୍ଧା 3000 ପାଖାପାଖି ବିଭିନ୍ନ ପ୍ରଜାତିର ସାପ ଧରି ସାରିଲେଣି ବୋଲି ପ୍ରକାଶ କରିଛନ୍ତି।
ମୁଁ ଶରତ କୁମାର ରାୟ, ଘର ଲୋକାପଡ଼ା, ଜଣେ ଅବସରପ୍ରାପ୍ତ ଶିକ୍ଷକ। ସେମାନେ ହଠାତ୍ ଯେତେବେଳେ ରାତି ଅଧରେ ବା ଯେତେବେଳେ ଗୋଟେ ସାପକୁ ଦେଖି ପକାନ୍ତି, ତାଙ୍କର ବର୍ତ୍ତମାନ ଏକମାତ୍ର ସାହା ଭରସା ଆମ ଏ ଲୋକାପଡ଼ାର କେଶବ ଚନ୍ଦ୍ର ସିଂ, ଯିଏକି ଆଜି ଦୀର୍ଘ ଦିନ ହେବ 20-25 ବର୍ଷ ଧରି ଏ ସାପ ଧରା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କର ଅନ୍ୟ ବ୍ୟବସାୟ ଥିଲେ ମଧ୍ୟ କିନ୍ତୁ ଏଟାକୁ ସେ ସ୍ୱେଚ୍ଛାକୃତ ଭାବରେ ବିନା ପଇସାରେ ଲୋକମାନଙ୍କୁ ଯାଇ ସାହାଯ୍ୟ କରୁଛନ୍ତି।
ସାପ ବହୁତ ଶାନ୍ତ, ତାକୁ ବିରକ୍ତ ନ କଲେ ସେ କାହାର କ୍ଷତି କରନ୍ତି ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ସେ ଯାହା ବି ହେଉ, କେଶବଙ୍କ ଏପରି କାର୍ଯ୍ୟ ପାଇଁ ଲୋକେ ତାଙ୍କୁ ପ୍ରଶଂସା କରୁଛନ୍ତି। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।